Hello friends, Jay Jagannath. Welcome back to my channel. ମୁଁ ସକାଳୁ ଗାଧୋଇ ପାଧୋଇ ଆସିକିଣି ସିନ୍ଦୁର ଫିନ୍ଦୁର ବି କିଛି ଏପର୍ଯ୍ୟନ୍ତ ପିନ୍ଧିନି। ମୋ ଝିଅ ତାର କାନ୍ଦିଲା, ତାକୁ ଆସିକି ଧରିକି ଝୁଲଉଛି। ଶୋଇ ପଡ଼ିଲେ ଯାଇ ଯାହା କରିବି। ଏଠି ଏବେ ଆମର ଏବେ ଚାହା ହେଇଗଲା। ଏଠି କାଶ ହେଉଛି, ମିଶ୍ରି ପାଣି ମାମାଙ୍କର ମୋର ପିଇବା ପାଇଁ ପକେଇଛି। ମିଶ୍ରି ପାଣି ପିଇଲା ପରେ ଚାହା ପିଇବୁ। ଏଠି ଆମର ସକାଳର ଉପମା ଏବେ ହେଇଗଲା, ଚାହା ଉପମା ପାଇବୁ। ଆଉ ମୁଁ ଏଠି ଚାହା ମୋର ନେଇକି ଆସିଲି ଚାହା ପିଇବା ପାଇଁ। ଏଠି ଆମର ଏଠି ଟିଉସନ୍ ଛୁଆ ଆସିଛନ୍ତି, ଟିଉସନ୍ ହେଉଛନ୍ତି, ମାମା କରୁଛନ୍ତି ଟିଉସନ୍। ଏଠି ଦେଖନ୍ତୁ, ମୋ ଝିଅକୁ ମୋର ଶୋଇ ଦେଇ ଯାଇଥିଲି। ମୋ ଝିଅ ତାର ଆରାମସେ ଶୀତ ଦିନେ କମ୍ବଳ ଘୋଡ଼େଇ ହେଇକି ତାର କୁଲୁରି ମୋର ଶୋଇଛି। ସେ ଶୋଇଥାଉ, ମୁଁ ଇଆଡ଼େ କାମ ସାରିଦିଏ। ଉଠି ପଡ଼ିଲା ମାତ୍ରେ ମୋତେ କିଛି ବି କରେଇଦେବ ନାହିଁ। କେତେ ଦିନ ହେଲାଣି ଏ ଫେସିଆଲ୍ କିଟ୍ଟା ଆସିକି ରହିଥିଲା। ମୁଁ ହେଲେ ଆଜି ଯାଉଛି ତା ଏକ୍ସପାୟାର ଅଛି ନା ନାହିଁ ଦେଖିକିଣି କରିଦିଏ। ଏଠି ସକାଳର ବାସନ କୁସନ ପଡ଼ିଲାଣି, ମଜା ହେବ। ବାପା ଆଜି ଆଣିଛନ୍ତି ମାଛ, ଗୋଟେ ଭାଜିଲେ ପଖାଳ ଖାଇବେ। ପରିବା ବି ଆଣିଛନ୍ତି, ଗାଜର ଆଉ ଶିମ, ସୋରିଷ ଦିଆ ହେଇକି ଆଜି ଭଜା ହେବ, ଶିମ ଭଜା ବି। ଏଠି ମାମା ତାଙ୍କର ଆସିକି ବାଲକୋନି ତାଙ୍କର ମାଛକୁ କାଟିକି ସବୁ ଛଡ଼ଉଛନ୍ତି। ମୋତେ ତ ଏଗୁଡ଼ା ଆସେନି, ଚୋପା ଫୋପା କେମିତି କ'ଣ ଛଡ଼ାନ୍ତି, ମାମା ତାଙ୍କର କରୁଛନ୍ତି। ତାପରେ ମୁଁ ମୋର ଧୁଆ ଧୋଇ କରି ଭଜା ଭଜାଟା ମୁଁ କରିଦେବି, ତରକାରୀ ଫରକାରୀ ସେସବୁ କରିଦେବି। ଏଠି ମୁଁ ଭାଜିଦେଲି ମାଛ, ଛୋଟ ମାଛ ଯେଉଁଗୁଡ଼ାକ ଆସିଥିଲା। ଏଠି ମାମା ଚୁଲିରେ ଆଜି ଭାତ ବସେଇଛନ୍ତି।
ଏ ଯୋଉ ମିଲରେ ସବୁ କାଠ ଚିରିବାକୁ
ଚୁଲିରେ ଭାତ ବସିଛି।
ହୁଁ।
ଆମେମାନେ ଏଠି ଖାଇବାକୁ ଆମର ବଡ଼ ମାଛ ଆସିଛି, ତା ଦେହରେ ତାକୁ ଧୋଇ ଧାଇକି ଏଠି ରଖିଛି। ବିହନ ବି ଆସିଛି ତା ଦେହରେ, ଟିକେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ମାଛ ଭାଜିଦେବା। ଏଠି ଛୋଟ ମାଛ ବି ଭଜା ସରିଲା, ବଡ଼ ମାଛ ବି ଭାଜିବା। ଏଠି ଆମର ଏବେ ବଡ଼ ମାଛ ଭାଜି ଦେଇଛି, ଆଉ କିଛି ରଖିଦେଇଛି ଗରମ ଗରମ ଖାଇଲା ବେଳେ ଭାଜିବା ପାଇଁ। ଏଠି ମସଲା ଏବେ ଯୋଗାଡ଼ କରିଦେଇଛି, ଟମାଟର, ପିଆଜ, ସୋରିଷ, ଅଦା ସବୁ କଟାକଟି କରିକି ରଖିଦେଲି। ଆଜି ଲାଇନ୍ ଆମର ତ ନାହିଁ, ପାୱାର କଟ୍ ହେଇଛି, ସେଥିପାଇଁ ଆମର ଆଜି ମାମା ତାକୁ ନେଇକି ଶିଳରେ ଆଜି ବାଟିବେ। ଏଠି ମାମା ବସିକି ତାଙ୍କର ଶିଳରେ ବାଟୁଛନ୍ତି। ଆଜିକାଲି ଆଉ କେହି ଶିଳରେ ବେଶୀ ବାଟୁନାହାନ୍ତି, ସମସ୍ତଙ୍କ ଘରେ ଘରେ ତ ଗ୍ରାଇଣ୍ଡର ହେଇଗଲାଣି। କିନ୍ତୁ ଶିଳରେ ବାଟିକି ମାନେ ମାଛ ତରକାରୀଟା ବହୁତ ଟେଷ୍ଟି ଖାଇବାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି।